ଏନ୍ସିପିର ବରିଷ୍ଠ ନେତା ବାବା ସିଦ୍ଦିକିଙ୍କୁ ଗତକାଲି ମୁମ୍ବାଇରେ ଗୁଳିମାଡ଼ କରି ହତ୍ୟାକାଣ୍ଡ କରାଯାଇଛି। ଯେତେବେଳେ ସେ ତାଙ୍କ ପୁଅଙ୍କ ଅଫିସରୁ ଫେରୁଥିଲେ, ସେତେବେଳେ ତାଙ୍କୁ ତିନି ଜଣ ଗୁଳିମାଡ଼ କରିଥିଲେ। ପାଖାପାଖି 6 ରାଉଣ୍ଡ ଗୁଳି ଚଳାଇଥିଲେ ଏବଂ ତିନୋଟି ଗୁଳି ତାଙ୍କ ଦେହରେ ବାଜିଥିଲା। ଗୋଟିଏ ଗୁଳି ତାଙ୍କ ଛାତିରେ ବାଜିଥିଲା ଏବଂ ଅନ୍ୟ ଦୁଇଟି ଗୁଳି ତାଙ୍କ ପେଟରେ ବାଜିଥିଲା, ଯାହାଫଳରେ କି ତାଙ୍କୁ ତୁରନ୍ତ ଲୀଳାବତୀ ହସ୍ପିଟାଲକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ବାବା ସିଦ୍ଦିକି ହେଉଛନ୍ତି ମୁମ୍ବାଇର ଜଣେ ଚର୍ଚ୍ଚିତ ଚେହେରା ବା ରାଜନୀତିରେ ତାଙ୍କର କଂଗ୍ରେସରୁ ସେ କ୍ୟାରିୟର ଆରମ୍ଭ କରିଥିଲେ। କଂଗ୍ରେସରୁ ମଧ୍ୟ ସେ ମନ୍ତ୍ରୀ ଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଏହି ନିକଟରେ ସେ ଏନ୍ସିପି ଅଜିତ ପାୱାର ଗୋଷ୍ଠୀରେ ଯୋଗଦାନ କରିଥିଲେ। ଆଉ ଗତକାଲି ରାତିରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ଏ ହତ୍ୟାକାଣ୍ଡରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଘଟଣାସ୍ଥଳରେ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା, କିନ୍ତୁ ଜଣେ ଖସି ପଳାଇଥିଲେ। ଜଣେ ହରିୟାଣାର ହୋଇଥିବା ବେଳେ ଜଣେ ୟୁପିର ଯୁବକ ଅଛନ୍ତି। ଏ ଦୁଇ ଜଣଙ୍କୁ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା କରୁଛି, କାହିଁକି ହତ୍ୟାକାଣ୍ଡ କରାଯାଇଛି, ହତ୍ୟାକାଣ୍ଡ ପଛରେ କୌଣସି ସୁପାରି କିଲର ରହିଛନ୍ତି କି? କାରଣ ବାବା ସିଦ୍ଦିକି ବେଶ ଚର୍ଚ୍ଚାରେ ରୁହନ୍ତି। ଯେତେବେଳେ କି ଇଫତାର ପାର୍ଟି ହୁଏ, ସେତେବେଳେ ଇଫତାର ପାର୍ଟିରେ ଆପଣ ଦେଖନ୍ତୁ, ସଲମାନ ଖାନ ହୁଅନ୍ତୁ, ଶାହରୁଖ ଖାନ ହୁଅନ୍ତୁ, ବଲିଉଡର ତମାମ ଦିଗ୍ଗଜ ତାଙ୍କ ଇଫତାର ପାର୍ଟିରେ ଯୋଗଦାନ କରନ୍ତି ଏବଂ ବଲିଉଡର ତମାମ ବଡ଼ ବଡ଼ କଳାକାରମାନେ, ସେଲିବ୍ରିଟିମାନେ ବାବା ସିଦ୍ଦିକିଙ୍କ ଇଫତାର ପାର୍ଟିରେ ଯୋଗଦାନ କରନ୍ତି। ଏବଂ ମୁମ୍ବାଇ ରାଜନୀତିରେ ମଧ୍ୟ ବାବା ସିଦ୍ଦିକିଙ୍କର ଅନେକ ଫଲୋଅର୍ସ ରହିଛନ୍ତି। ଆଉ ପୂର୍ବତନ ମନ୍ତ୍ରୀ ମଧ୍ୟ ଥିଲେ, ଏବେ ତାଙ୍କ ପୁଅ ମଧ୍ୟ ବିଧାୟକ ରହିଛନ୍ତି। କିନ୍ତୁ ଏଭଳି ଜଣେ ବରିଷ୍ଠ ନେତାଙ୍କୁ କାହିଁକି ହତ୍ୟାକାଣ୍ଡ କରାଗଲା, ତାହା ପଛର କାରଣ କ'ଣ? ଏବଂ ଏବେ ଚର୍ଚ୍ଚା ହେଉଛି ଯେ ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇ, ଯିଏକି ଏବେ ଜେଲରେ ଅଛି, ତାଙ୍କରି ଗ୍ୟାଙ୍ଗର ସଦସ୍ୟମାନେ ବାବା ସିଦ୍ଦିକିଙ୍କୁ ହତ୍ୟା କରିଛନ୍ତି। ଏହି ହତ୍ୟାକାଣ୍ଡ ପଛର କ'ଣ କାରଣ ରହିଛି, ତାକୁ ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ଖୋଳତାଡ଼ କରୁଛି। ଏବଂ କୁହାଯାଉଛି କି ଜମିଜମା ବିବାଦ ରହିଥିଲା, ଯେଉଁଥିପାଇଁ କି ତାଙ୍କୁ ସୁପାରି କିଲ୍ କରାଯାଇ, ସୁପାରି କିଲରଙ୍କ ଦ୍ୱାରା ତାଙ୍କୁ ହତ୍ୟା କରାଯାଇଛି ବୋଲି ଗୋଟିଏ ଚର୍ଚ୍ଚା ହେଉଛି। ଆଉ ଯାହାକୁ ନେଇ ମୁମ୍ବାଇ ରାଜନୀତି ମଧ୍ୟ ସରଗରମ ହୋଇଛି, କାରଣ ଭାରତୀୟ ଜନତା ପାର୍ଟିର ସରକାର ରହିଛି ସେଠି ଏବଂ ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେପଟେ ସୂଚନା ଦେଇଛନ୍ତି। କିନ୍ତୁ ଜଣେ ବରିଷ୍ଠ ନେତାଙ୍କୁ ରାତିରେ ହଠାତ୍ ଗୁଳି କରି ମୁମ୍ବାଇ ଭଳିଆ ଜାଗାରେ ହତ୍ୟାକାଣ୍ଡ ଘଟୁଛି, ଯାହାକୁ ନେଇକି ଅନେକ ଚର୍ଚ୍ଚା ଆଲୋଚନା ହେଉଛି। ଏବଂ ବିରୋଧୀ ଦଳମାନେ, ଶିବସେନା ହୁଅନ୍ତୁ, କଂଗ୍ରେସ ହୁଅନ୍ତୁ, ଏନ୍ସିପି ଶରଦ ପାୱାର ଗୋଷ୍ଠୀ ହୁଅନ୍ତୁ, ଯେ ମୁମ୍ବାଇର ଲ ଆଣ୍ଡ ଅର୍ଡରକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଉଠୁଛି। ଏବଂ ପୂର୍ବରୁ ମଧ୍ୟ, କିଛି ଦିନ ପୂର୍ବରୁ ମଧ୍ୟ ଶିବସେନାର ଜଣେ ନେତାଙ୍କୁ ମଧ୍ୟ ଗୁଳି କରି ହତ୍ୟାକାଣ୍ଡ କରାଯାଇଥିଲା। ଏବଂ ବାବା ସିଦ୍ଦିକିଙ୍କୁ ଯେତେବେଳେ ମୃତ୍ୟୁ ହୋଇଛି, ଏ ଘଟଣାରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତମାନଙ୍କୁ ପଚରାଉଚରା କରୁଛି। ଏଇ ଯେଉଁ ଅଭିଯୁକ୍ତମାନେ ଗିରଫ ହୋଇଛନ୍ତି, ଏମାନେ 20-25 ଦିନ ହେବ ପୁରାପୁରି ବାବା ସିଦ୍ଦିକିଙ୍କୁ ଫଲୋ କରୁଥିଲେ। କେଉଁଠି ଯାଉଛନ୍ତି, କେଉଁଠି ବସୁଛନ୍ତି, କ'ଣ ତାଙ୍କର ମଡସ୍ ଅପରେଣ୍ଡି ରହିଛି, ପୁରାପୁରି ସେମାନେ ଦେଖୁଥିଲେ, ରେକି କରୁଥିଲେ। ଆଉ ଗତକାଲି ଯେତେବେଳେ ତାଙ୍କ ପୁଅଙ୍କ ଅଫିସକୁ ଯାଇଥିଲେ, ସେତେବେଳେ ସେ ତାଙ୍କୁ ଗୁଳି ମାରି ହତ୍ୟାକାଣ୍ଡ କରିଥିଲେ। ଏବଂ ତିନି ଜଣ ସେଠାରେ କିଛି ସମୟ ଧରି ସେଠି ରହିଥିବା ବେଳେ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଆଉ ଜଣେ ଫେରାର ହୋଇଛନ୍ତି। ଉତ୍ତରପ୍ରଦେଶର ଧରମରାଜ କଶ୍ୟପ ହୋଇଛି ଉତ୍ତର ଯେ ଗିରଫ ଅଭିଯୁକ୍ତ ଅଛନ୍ତି ଧରମରାଜ କଶ୍ୟପ, ତାଙ୍କ ଘର ଉତ୍ତରପ୍ରଦେଶ। ଏବଂ କର୍ଣ୍ଣଲ ସିଂ ଯେ ଅଛନ୍ତି, ସେ ହେଉଛନ୍ତି ହରିୟାଣାର। ଏଇ ତିନି ଜଣ ଯୁବକ, ଅନ୍ୟ ଜଣେ ଯୁବକ ଗିରଫ ହୋଇନାହାନ୍ତି। ଏମାନେ ପାଖାପାଖି 6 ରାଉଣ୍ଡ ଗୁଳି ଚାଳନା କରିଥିଲେ। ଗୋଟିଏ ବୁଲେଟ୍ ତାଙ୍କ ଛାତିରେ ବାଜିଥିଲା ଏବଂ ଅନ୍ୟ ଦୁଇଟି ତାଙ୍କ ପେଟରେ ବାଜିଥିବା ମୁମ୍ବାଇ ପୋଲିସ ପକ୍ଷରୁ କୁହାଯାଇଛି। ଏବଂ ବାବା ସିଦ୍ଦିକି କଂଗ୍ରେସରେ ଦୀର୍ଘ ବର୍ଷ ଧରି ରାଜନୀତିରେ ଥିଲେ ଏବଂ 48 ବର୍ଷ ଧରି ସେ କଂଗ୍ରେସରେ ରହିଥିଲେ। ଆଉ ଗତକାଲି ରାତିରେ ତାଙ୍କୁ ହତ୍ୟା କରାଯାଇଛି। ଆଉ ଏହି ହତ୍ୟାକାଣ୍ଡ ପଛରେ ଲରେନ୍ସ ବିଷ୍ଣୋଇଙ୍କର ହାତ ରହିଥିବା କଥା କୁହାଯାଉଛି। ଲରେନ୍ସ ବିଷ୍ଣୋଇ ପୂର୍ବରୁ ମଧ୍ୟ ବେଶ ଚର୍ଚ୍ଚାରେ ଥିଲେ। ସଲମାନ ଖାନକୁ ହତ୍ୟା ଧମକ ଦେଇଥିଲେ ଲରେନ୍ସ ବିଷ୍ଣୋଇ। ଅନେକ ବଲିଉଡର ବଡ଼ ବଡ଼ ଷ୍ଟାରମାନଙ୍କୁ ସେ ହତ୍ୟା ଧମକ ଦେଉଛନ୍ତି। ଜେଲରେ ଥାଇ ତାଙ୍କ ଗ୍ୟାଙ୍ଗ ସେ ଚଲାଉଛନ୍ତି। ଆଉ ମୁମ୍ବାଇର ଜଣେ ବଡ଼ ନେତାଙ୍କୁ ହତ୍ୟାକାଣ୍ଡ ପରେ ଏବେ ମୁମ୍ବାଇ ରାଜନୀତି ବେଶ ସରଗରମ ହୋଇଛି। ଏଇଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ରୁମ୍କୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।